ମାନେ ଜାଣିଥିବେ ଆପଣ କୋଉଥିପାଇଁ ଥାନା ଆଣିଛନ୍ତି ନା?
ସେ କହୁଛନ୍ତି ଯେ ଘର କେସ୍ କ'ଣ ହେଇଛି, କିଛି ଆଇଲେ ଘରକୁ ଆମେ ଆଉ ତା ବିଷୟରେ କିଛି କହିପାରିବୁନି କି ଜାଣିନୁ। ଆମେ ମୂଲିଆ ଲୋକ ଆଜ୍ଞା, କାମକୁ ଧନ୍ଦା ଯାଉ, ଆମେ ସନ୍ଧ୍ୟାବେଳେ ଘରକୁ ଫେରିବୁ। ଏଇ ବିଷୟରେ କିଛି ଆମେ ଜାଣିନୁ, କ'ଣଟା ହେଇଛି କି କ'ଣ କରିଛି, ଆମେ ଆଉ କିଛି ଜାଣିଛୁ।
ପୋଲିସକୁ ପଚାରିଥିବେ ଆପଣ?
ପୋଲିସ ତ କିଛି ଆମକୁ କହିନାହିଁ ଯେ ଧରିଲେ ତ ନେବେ।
କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଅନ୍ତର୍ଗତ କରିଲୋପାଟଣା ଅଞ୍ଚଳର ଜଣେ 8 ବର୍ଷୀୟା ନାବାଳିକାକୁ ଗଣଦୁଷ୍କର୍ମ ଉଦ୍ୟମ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ନାବାଳିକାର ମା ଗତକାଲି ରାତିରେ ଏନେଇ ଏକ ଲିଖିତ ଅଭିଯୋଗ କୁଦାନଗରୀ ଥାନାରେ କରିଛନ୍ତି। ଅଭିଯୋଗକୁ ଗୁରୁତ୍ୱ ସହକାରେ ନେଇ କୁଦାନଗରୀ ଥାନା ଅଧିକାରୀ ଦେବାଶିଷ ପଣ୍ଡା 175/23ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ତେବେ ଦୁଇ ନାବାଳକଙ୍କ ପରିବାର ଓ କିଛି ସ୍ଥାନୀୟ ଲୋକ ଘଟଣାକୁ ଦବାଇ ଦେବା ପାଇଁ ଏକ ଗ୍ରାମରେ ସଭା ବସାଇଥିଲେ। ଠିକ୍ ସେହି ସମୟରେ କୁଦାନଗରୀ ଥାନା ଅଧିକାରୀ ଦେବାଶିଷ ପଣ୍ଡା ଓ ତାଙ୍କ ଟିମ୍ ଚଢ଼ାଉ କରି ଦୁଇ ନାବାଳକ ଅଭିଯୁକ୍ତଙ୍କୁ ଧରି ଥାନାକୁ ଆଣିଥିଲେ। ପୀଡ଼ିତା ଶିଶୁକନ୍ୟା ଓ ତାଙ୍କ ମାଙ୍କ ବୟାନ ଆଧାରରେ ସେମାନଙ୍କ ନାମରେ ପୋକ୍ସୋ ଆକ୍ଟ 8, ଫାଇଜର 6, 34, ଏଇପିସି 354, 354A, 354B, 341, 242, 323, 294 ଦଫା ଲଗାଯାଇଛି। ଆଜି ଦୁଇ ଜଣଙ୍କୁ ଜୁଭେନାଇଲ୍ ଜଷ୍ଟିସ୍ କୋର୍ଟରେ ହାଜର କରାଯାଇଛି। କିନ୍ତୁ ନାବାଳକ ଦୁହିଁଙ୍କ ବାପା ତାଙ୍କ ପୁଅ ନାମରେ ଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଦେବେନ୍ଦ୍ର ମଲ୍ଲିକ।
ତମ ଘର କୋଉଠି?
କୋଲପାଟଣା।
ଏ କ'ଣ ଘଟଣା କହିଲ?
ଘଟଣା ଆଜ୍ଞା, ଆମେ ଜାଣିନଥିଲୁ। ଜାଣିଲା ପରେ ଏଇ ଜିନିଷ କ'ଣ କୁହାକୁହି ଯେତେବେଳେ ହେଲେ, ଆମେ ବସେଇକି ଡକାଡକି କରି ସମାଧାନ କରିବାକୁ ଡକାଡକି କଲା ଭିତରେ ବସିଛୁ, ସବୁ ପୋଲିସ ଆସିକି ଉଠେଇ ନେଲେ ଆଉ।
କୋଉଠି ବସିଥିଲେ? କ'ଣ ଘଟଣା ହେଇଥିଲା କହିଲେ? କ'ଣ ଅଭିଯୋଗ ଅଛି ପୁଅ ଆପଣଙ୍କ ପୁଅ?
ଅଭିଯୋଗ ସେ କହୁଛନ୍ତି ଝିଅଟାକୁ କିଏ ଖରାପ ବ୍ୟବହାର କରିଚିନି, ଟଣାଟଣି କରିଚିନି, ସେଇ ଅଭିଯୋଗ କରିଥିଲେ। ଆମେ ଡକାଡକି ବା ତାଙ୍କ ପରିବାରକୁ କରି ଆମକୁ କ'ଣଟା ଯଦି ଭଲ ମନ୍ଦ ଭୁଲ ଭାଲ ଆମ ପିଲା କରିଚିନି, ଆମେ ସେଇଟା ସମାଧାନ କରିଦେଇଥାନ୍ତୁ। ଆଉ ବସିକି ବି ବସିଛୁ ସମାଧାନ କରିବା ପାଇଁ, ବହୁତ ଲୋକ ଥିଲେ, ଆଉ ତା ଭିତରେ ପୋଲିସ ଆସିକି ସେଇଠୁ ଉଠେଇ ନେଲେ ଆଉ।
କୋଉ ଥାନା?
ଥାନା ଆମର କୋରୁଆ।
ଆଚ୍ଛା, ମାନେ ଯୋଉ ଆପଣଙ୍କର ଯୋଉ ପୁଅ ନାଁରେ ଅଭିଯୋଗ ଥିଲା, କୋଉଠି ବସିଥିଲେ?
ଆମର ସେ ଦାଣ୍ଡରେ ଆଜ୍ଞା ବସିଥିଲୁ।
କେତେ ଲୋକ ବସିଥିଲେ?
ବସିଥିଲେ ହାରାହାରି 15 20, 15 ଜଣ ଭଳିଆ ବସିଥିଲେ।
କ'ଣ ହେଲା ରେଜଲ୍ଟ?
ତ କଥା ହବା ଭିତରେ, ଅଧା କଥାବାର୍ତ୍ତା ଭିତରେ କିଛି ଛିଣ୍ଡିନି ଆମର, ସେ ପୋଲିସ ବାଲା ଆସିକି ନେଇଗଲେ ଧରି ଆଉ।
କେତେ ଜଣଙ୍କୁ ନେଇଛନ୍ତି ପୋଲିସ?
2 ଜଣଙ୍କୁ ନେଇଛନ୍ତି।
ଏବେ ପୋଲିସ ଆପଣଙ୍କୁ ଡାକିଛନ୍ତି?
ଆଜ୍ଞା।
କ'ଣ ଆପଣ କହିବେ, ପ୍ରକୃତରେ ଘଟଣା ପୁଅର କିଛି ଇନଭଲ୍ଭ ଅଛି ନା ପ୍ରକୃତରେ?
ଆମେ ତ ଭାବୁଛୁ ଆଜ୍ଞା ଇନଭଲ୍ଭ କିଛି ନାହିଁ, ଏତେ ଛୋଟ ପିଲା ସିଏ ଆଉ ଏ କାମ କରିଥିବ ବୋଲି ଆମେ ବିଶ୍ୱାସ ହେଉନି। ଯଦି ବି ସିଏ କମ୍ପ୍ଲେନ୍ ଦେଇଥିଲେ, ଆମେ ଏଇଟା କ'ଣ ବୁଝାବୁଝି କରିବା ଭିତରେ ତ ଏଇ ଜିନିଷ ଘଟିଲା।
କ'ଣ ପାଇଁ?
ପୋଲିସ ସେ ଆମର ଏଇ ଯେଉଁ ଟିକିନି ବୋଲି ପିଲାଟା, ସେ ଆସି କହିଲା ମୋତେ, କହିଲା ଏମିତି ମଧୁଆ ଭାଇ, ଆଉ ସିଏ କ'ଣ କହୁଚିନି, ଆଉ ତମ ପୁଅ କ'ଣ ତାକୁ ଇଏ କ'ଣ ପାଟିମୁଣ୍ଡ କରିଛି, ଆଉ ସିଏ ଏଇ ବାବଦରେ ଡାକୁଚିନି, ଆଉ ଟିକେ ଆସ। ମୁଁ କହିଲି ଆଉ ଚାଲୁନା। ଗଲା ଭିତରେ ସିଏ ସବୁ ଡାକିକିରି ସନ୍ଧ୍ୟା ବେଳେ ଗୋଟେ ବଇଛୁ, ଗୋଟେ ପୋଲିସ ତାଙ୍କର ନେଲେ ଧରିକିରି, ଆଉ ଏତିକି କଥା ଆଉ।
ନାଇଁ, ପୋଲିସ ବର୍ତ୍ତମାନ ଆପଣ ପୋଲିସକୁ ପଚାରିଲେ, ପୋଲିସ କ'ଣ କହିଲେ?
ପୋଲିସ କହିଲେ ସେ ପିଲା ସତ କି ତ ଆମେ ତ ତାଙ୍କୁ ପଚାରିନୁ ତାଙ୍କ କଥା କିଛି। ସେ ସେଇଠି କହିଲେ ତାଙ୍କର ପଚାରିନାହାନ୍ତି ମଧ୍ୟ, ଆମେ ବି ଜାଣିନୁ। ଆମେ ଏଇ କଥା କହିଲେ ତୁମେ ଆସ ସନ୍ଧ୍ୟା ବେଳକୁ। ଆମେ କହିଲୁ ପିଲା ତ ଏଇଭଳିଆ, ଆମେ ତ ଜାଣିନୁ, ଆଉ ତୁମେ କ'ଣ କହୁଛ କୁହ। ନା ସିଏ ତୁମେ ଥାନା ଆସ କାଲି 10ଟା ବେଳକୁ, ଆଉ ଆମ ସାଙ୍ଗରେ ଯିବ, କୋର୍ଟକୁ ଯିବ। ଆଉ ମୁଁ କହିଲି ହଁ ଆଜ୍ଞା, ଆମେ ଯିବୁ ଆଉ।
କୁଦାନଗରୀ ଯେଉଁ କେସ୍ଟା ହେଇଛି, ସେ କେସ୍ରେ କ'ଣ ହେଇଛି?
ସେ କରିଲୁପାଟଣା ଗ୍ରାମର ଜନୈକ ମହିଳା, ତାଙ୍କର ଝିଅକୁ 2 ଜଣ ପିଲା ସେଇ ଗ୍ରାମର ବି, ତାଙ୍କ ଛୋଟ ଝିଅଟା, ମାଇନର ଏଜ୍ ଝିଅଟା, ତା ସାଙ୍ଗରେ ଅସଦାଚରଣ କରିବା ପାଇଁ ଚେଷ୍ଟା କରିଥିଲେ। ସେ କନେକ୍ସନରେ ଆମର କୁଦାନଗରୀ ଥାନାରେ କେସ୍ ନମ୍ବର 175/23 ଗୋଟେ କେସ୍ ହେଇଛି। 2 ଜଣ ଯାକ ଆସାମୀକୁ ଥାନାରେ ଡିଟେନ୍ କରାଯାଇଛି। ସେମାନେ ବି ଜେସି ଜୁଭେନାଇଲ୍ ଅଛନ୍ତି, ମାଇନର ପିଲା ଅଛନ୍ତି। ତାଙ୍କୁ ମେଡ଼ିକାଲ ଟେଷ୍ଟ କରାଯାଇଛି, ଝିଅର ମଧ୍ୟ ମେଡ଼ିକାଲ ଟେଷ୍ଟ କରାଯାଇଛି। ସେ ଆସାମୀ 2 ଜଣଙ୍କୁ ଆଜି କୋର୍ଟ ପ୍ରଡ୍ୟୁସ୍ କରାଯିବ ଆଜ୍ଞା।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା।